ନା ଲୋକେ ହୋଇବେ ଖଳବଳ। ଏକ ଜନ୍ମର ତପସ୍ୟା ଫଳ କରି ଆମେ ଯଦି ମାନବ ଜନ୍ମଟିଏ ପାଇ ପ୍ରଭୁଙ୍କ ସାଙ୍ଗରେ ଆମର ଭାବ ନାହିଁ, ଏ ଜୀବନରେ କିଛି ଲାଭ ନାହିଁ। ମାନବ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ? ଏ ଧନ କହିଲା, ଧନ ବୋଲି ଯାକୁ ଇଏ ରଖିଛୁ ସାଇ। ଧନରେ, ଧନ ମୋର କେତେ ସୁଖ ସଂସାର କଲେ, ପୁଅ ଝିଅ ବୋହୂ ନାତି ନାତୁଣୀ ସମସ୍ତେ ଅଛନ୍ତି। ଯିଏ ଯିବା କଥା ତା ବାଟରେ ସିଏ ପଳେଇଲା। ତେଣୁ ନକର ଧନ ଜନ ଗର୍ବ, ନିମିଷତ ହରିତେ କାଳ ସରବ। ମାୟାଦ ନିଖିଳ ଭିତ୍ୟା ବ୍ରହ୍ମପଦ ପ୍ରବିଶ୍ୱାସ ବିଦ୍ୟୁତ୍ବା। ମହମ୍ମଦଗର ଶଙ୍କରାଚାର୍ଯ୍ୟ ଲେଖିଲେ, ଧନରେ ଧନକୁ ନେଇକି ଗର୍ବ କରନା, ଜନକୁ ନେଇକି ଗର୍ବ କରନା, ଯୌବନକୁ ନେଇକି ଗର୍ବ କରନା। କାହିଁକି ନା କାଳ ଆସିବ, ନିମିଷ ଭିତରେ ନେଇଯିବ। ଏଇଥିପାଇଁ ଭକ୍ତ ଚରଣ ଦାସ ଲେଖିଲେ ସୁନ୍ଦର ଭାବରେ। ଏଇଟି ହେଲା ମନବୋଧ ଚଉତିଶା। କଲା ଗଲେଣି ଦୋଷ କରୁ ଯେତେ। ବାପା, ଅତୀତରେ କେହି ନେଇନାହାନ୍ତି, ବର୍ତ୍ତମାନ ବି କିଏ ନେବେନି, ଆଗ ଭବିଷ୍ୟତ କଥା କେହି କହିପାରୁନି। ତେଣୁ ହେ ବିଚାରକ ମଣ୍ଡଳୀ, ଘର ବୋଲି ହେ ମୋର ବିଚାରକ ମଣ୍ଡଳୀ, ଆସିଛୁ ଏକା, ଯିବୁ ଏକା, ତାହେଲେ ସାଙ୍ଗରେ ଯିବ କିଏ? ସେ କହିଲା ନ ଯିବେ ସଙ୍ଗେ କେହି।
ଚନ୍ଦନ ଠୋପି ଲାଗିଛି ବାବା, ମୃଦଙ୍ଗ ବାଜୁଛି, ମାଟି ପିଣ୍ଡଟାରେ ପ୍ରାଣ ଟିକେ ଅଛି ବୋଲି ସବୁ ଭାଇ କହୁଛି, କାହିଁକି ନା କେତେ ସୁନ୍ଦର ଦେଖାଯାଉଛି। ତେଣୁ ଭକ୍ତ ଚରଣ ଦାସ ଲେଖିଲେ, କହିଲା ଚିତ୍ର ପ୍ରତିମା ପ୍ରାୟ ସୁନ୍ଦର। ଧନରେ ସାର ଦେହକୁ ମନ କରୁଛୁ ସଜ, ତୁ ଛନ୍ଦ କପଟ ଛାଡି ଗୋବିନ୍ଦ। ଆହା, ଏ ପ୍ରଭୁଙ୍କୁ ଛାଡିଦେଲା ଆଉ ସଂସାରରେ ମାଧ୍ୟମ ଖାଲି ମନ ଇଚ୍ଛା ଗର୍ବ ଅହଙ୍କାର କଲେ କିଛି ଲାଭ ନାହିଁ। ସୁନ୍ଦର ଭାବରେ କଲମ କଲେ, ମନ ଜାଣେ ଅବା ବାଳୁତ। ରହ ରହ, ତମେ ବଛା ବଛି ହେଇକି ସବୁ ଯାକ ବିହନ ତକ ଏକର ସେକର ମଝିରେ ବାଳୁଙ୍ଗା। ହଁ, ତେଣୁ ହେ ମହାପ୍ରଭୁ, ଘରେ ଯୋଉଠି ଡବଲ ଯୋଗୀ ସେଠି ଅସୁବିଧା ଆଉ କଣ? ହଁ, ଏମିତି ଦିନେ ଯୋଡ଼େ ଯୋଗୀ ଏକାଠି ହେଇଥିଲେ, ଖାଲି ପୃଥିବୀକି ପକେଇଲେ ଉଠେଇ, ଜଣେ ସାନ ଯୋଗୀ, ଜଣେ ବଡ ଯୋଗୀ। ତେଣୁ ହେ ମହାପ୍ରଭୁ, କିଏ ଯମ କେତେବେଳେ ନବ କେହି କିଛି କହିପାରିବେ ନାହିଁ। ତେଣୁ ଯମକ ବଳରୁ ଉଦ୍ଧାର ହେବାକୁ ହେଲେ ତୋତେ ଗୋଟିଏ ନାମ ଆଶ୍ରୟ କରିବାକୁ ପଡିବ। ସେ ନାମଟା ହେଲା କଣ ନା ହରେ ନାମ, ହରେ ନାମ, ହରେ ନାମେବ କେବଳ କଳୌ ନାସ୍ତେବ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ହଉ ନାମ କରୁଥା ଭଜନ।
କାତି ଆଣିବ, କାତି କଣ?
ଆଜ୍ଞା, ତମ ଫୁଲ ପଇଲା।
ମୋ ଫୁଲ ନୁହଁ, ଫୁଲଟା ତମର। ହଉ, ତେଣୁ ହେ ମହାପ୍ରଭୁ, କନକ ବରନ ଗୌର ପ୍ରଭୁ ସଚିନନ୍ଦନ, ଅପ୍ରାକୃତ ଭାବେ ବାଣ୍ଟିଲ କୃଷ୍ଣ ପ୍ରଣୟ। କିରେ, ପ୍ରେମ ତ ପ୍ରେମ, ପୁଣି ପ୍ରେମ ଗୋଟା ଅପ୍ରାକୃତ ପ୍ରେମ। ତାହେଲେ ଅପ୍ରାକୃତ ପ୍ରେମଟା କଣ? ବନୁ ଭାଇ, ଆଜି ତମେ ଯୋଡ଼ିଏ ଭଲ ବାୟକ ବସିଛ, ସମ୍ମୁଖରେ ଗୋଟିଏ ସାନ ଭାଇଟିଏ ବସିଛି, ଆଉ ତମେ ତ ସମସ୍ତେ ପାକଳିଆ ବାୟକ। ତେଣୁ ହେ ମହାପ୍ରଭୁ, ତାହେଲେ ଅପ୍ରାକୃତ ପ୍ରେମ କଣ? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଆର କଲମ କଲେ, କଣ ଲେଖିଲେ? କହିଲା, ଅପ୍ରାକୃତ ଇଏ ପ୍ରେମ ମୂର୍ତ୍ତି, ଜୟ ରାଧା ହରି ହେ। ଅପ୍ରାକୃତ ରହ ରହ, ରାଗ ହେଲା ଝାମ୍ପ ମାତ୍ର ବାଜା। ତେଣୁ ହେ ମହାପ୍ରଭୁ, ହ୍ୟାଲୋ।
ଏଟା ଆଉଥରେ ପକାଅ।
ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଏ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ନାମ ପ୍ରେମକୁ ବାଣ୍ଟିଲେ। ବୋଲେ, ହେ ଚୈତନ୍ୟ ମହାପ୍ରଭୁ, ଟିକେ ପବିତ୍ର ଦରବାରକୁ ଆସିବାକୁ ପଡିବ। ଆସିଲେ ଏଠି ହବ ନାମ ସଂକୀର୍ତ୍ତନ। ତେଣୁ ପଞ୍ଚତତ୍ଵ ଷଡ଼ ଗୋସ୍ୱାମୀକୁ ସାଙ୍ଗରେ ଧରି ପ୍ରଭୁ ମୋର ଯେତେବେଳେ ଆସିଲା, ଧନ ଗର୍ଭଧାରୀ ସଚି ଜଗିଲା, କହିଲା, ପୁଅରେ, ତୁ ସିନା ନାମ ପ୍ରେମ ବାଣ୍ଟିବୁ, ଏ ଯୋଉ ଅମୃତବେଳା ଡାକ ମା ମତେ ଆଉ କିଏ ଡାକିବ? ତୁ ମନେ ରଖରେ ଚୈତନ୍ୟ, ଯେତେବେଳେ ମୋ ଗର୍ଭରେ ତୁ 13 ମାସେ ଥିଲୁ, କେତେ ଲୋକ କେତେ କଥା କହି ପକେଇଲେ, ହେଲେ ମୋର ପ୍ରଭୁଙ୍କ ଉପରେ ଭରସା ଅଛି। ମୁଁ ସେଦିନ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇକି କହିଲି, ଯଦି 13 ମାସିଆ ପିଲାଟା ମୋ ପେଟ ଭିତରେ ବଞ୍ଚିଥିବ, ତେଣୁ ହେ ମହାପ୍ରଭୁ, କିଏ ଧରମ ଦାଣ୍ଡରେ ତାକୁ ମୁଁ ଯୋଗୀ କରିଦେବି। ମାଇରେ, ତୁ ଜନ୍ମ ହବା ପାଇଁ ମୁଁ କେତେ କଣ ଜାତି ଦେଇଛି, ଟିକିଏ ତୁ ହୃଦୟ ଭିତରେ ମାର ଅବସ୍ଥାକୁ ଚିନ୍ତା କର ନା। କଣ ମା ତୁ କରିଛୁ ନା? ତୋହରି ପାଇଁ କି କୁମର ମଣିରେ ତୋହରି ପାଇଁ କି ତୋହରି ପାଇଁ କି କୁମର ମଣିରେ ଭୁବନେଶ୍ୱର।
ସେଇଠି କିନା କହିଲେ ଚୈତନ୍ୟ ମହାପ୍ରଭୁ, କହିଲା, ମାଲୋ, ତୋ ଭଳିଆ ମା ଜନ୍ମ ହୁଅନ୍ତୁ ଆଉ ଆମ ଭଳିଆ କୁଳାଙ୍ଗାର ପୁଅ ଜନ୍ମ ନ ହୁଅନ୍ତୁ। ନା କଣ ଧନ କହିଲୁ? ଆପଣ ମାନଙ୍କର ବସନ୍ତ ରାସରୁ ପଦୁଟିଏ ସୁନ୍ଦର ଭାବରେ ପ୍ରଭୁ ମୋର କହିଲେ, କହିଲା, ତ୍ରେତୟାରେ ଯେ ଧନୁ ଧରି ରାବଣ ବିନାଶ କରି, ରାବଣ ବିନାଶ କରି, ରାବଣ ବିନାଶ କରି, ଧରିଲି ବଇଁଶୀ। ମା ତ୍ରେତୟାରେ ଧନୁ ଧରିଲି, ରାବଣକୁ ବିନାଶ କଲି। ଦ୍ୱାପରରେ ବଇଁଶୀ ଧରିଲି, ଇଏ କଳି ଯୁଗରେ ଦଣ୍ଡ କମଣ୍ଡଳୁ ଧରି ମୁଁ ବାହାରି ପଡିଲି। ନା କୁଆଡେ ଯିବୁ? ନା ରାମ ନାମ କୃଷ୍ଣ ନାମ। ରାମ ନାମ କୃଷ୍ଣ ନାମକୁ ପ୍ରଚାର କରିବା ପାଇଁ ମୁଁ ଆଜି ବାହାରି ପଡିଲି ମା। ହେଲେ ତୁ କହୁଛୁ କଣ? ନା ବେଶୀ ବାଟ ଯିବୁନି, ତୁ ଯିବୁ ଶ୍ରୀକ୍ଷେତ୍ରକୁ। ଇଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମାନବ ଜନ୍ମ ସାର୍ଥକ ହେଇଯିବ। ତେଣୁ ପଞ୍ଚତତ୍ଵ ଗୋସ୍ୱାମୀକୁ ସାଙ୍ଗରେ ଧରି ମହାପ୍ରଭୁ ଯେତେବେଳେ ଉତ୍କଳରେ ପ୍ରବେଶ କରିଗଲା, ତାହେଲେ ଉତ୍କଳରେ ଆସିଲା କୋଉଠି ବାପା? ସୁନ୍ଦର ଛାନ୍ଦୁଟିଏ ଲେଖିଲେ କବି କଲମ କରିବାକୁ ଗଲେ। ଧନ ଟିକେ ଆଣ୍ଟେଇ ଦବା, ଅନଉନ ଟିକେ ସିଆଡେ। ଆ ତମେ ତ ଦି ଜଣ ଯାକ ଅନାନି ହେଲେ ଦି ଯାକ ଉଠେଇ ଦବ। ଏକା କାଳିଆ ବାର କାହାଣୀ ନାହିଁ କି? କହିଲା, ନୀଳ ସାଗର କୂଳେ ନୀଳ ସଇଳ ଚୂଳେ ଉତ୍କଳ କଳାଗାର ରାଜେ। ଆରେ ନାମ ତା ଶ୍ରୀମନ୍ଦିର କ୍ଷେତ୍ର।
ଗୋଟେ। ନା।